Hi friends, welcome to my vlog. ଆଜି ଆମେ ଆସିଛୁ ଡଗରା ସି ବିଚ୍। ଏଇଟା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପଡ଼େ। ସୋ ଇଏ ହେଉଛି ବାଲେଶ୍ୱର ସିଟି ଟୁ ଆରାଉଣ୍ଡ 65 କିଲୋମିଟର। ଯଦି ଜଳେଶ୍ୱର ପାଖାପାଖି ଦେଖିବେ, ତାହେଲେ ଏଇଟା ହେଉଛି 33 kilometre from Jaleswar. ଏଇଟା ବହୁତ ମାନେ କ୍ଲିନ୍, ଯେହେତୁ ନୂଆ ବିଚ୍ଟା, ତ ଲୋକଙ୍କର ଭିଡ଼ ସେମିତି ବେଶୀ ରୁହେନି। କିନ୍ତୁ ଏଠି ସବୁ ଜିନିଷ ମିଳିପାରିବ। ହୋଟେଲ ଅଛି, ରିସୋର୍ଟ ଅଛି, ଓକେ ନା। ସନସେଟ୍ ଭ୍ୟୁ ବହୁତ ବଢ଼ିଆ ଏଠି ବ୍ୟୁଟିଫୁଲ୍, ମାନେ ଇଏ ଏନ୍ଜୟ କରିପାରିବେ। ତାପରେ ଡିଫରେଣ୍ଟ ଟାଇପ୍ର କଙ୍କଡ଼ା ସବୁ ଦେଖିବା ପାଇଁ ମିଳେ, ଶାମୁକା ଦେଖିବା ପାଇଁ ମିଳିବ। ବହୁତ ବଢ଼ିଆ ବିଚ୍, ଫଟୋଗ୍ରାଫି ବି କରିପାରିବେ ନ୍ୟାଚୁରାଲ୍ ଇଏରେ। ତ ଏବେ ଯେହେତୁ ଏଇଟା ନୂଆ ହେଇଛି, ତ ସେଇଥିପାଇଁ ବେଶୀ ଲୋକଙ୍କର ଭିଡ଼ ନାହିଁ। ତ ଚାଲନ୍ତୁ ଦେଖିବା।
ବିଚ୍ ତ।
ଆପଣ ଯେତେବେଳେ ଏଠିକି ଆସୁଛନ୍ତି, ଯଦି ଛୋଟ ପିଲା ଅଛନ୍ତି ଆପଣଙ୍କ ସହିତ, ତାହେଲେ ସେମାନଙ୍କୁ ନଜରଠୁ ହଟେଇବେ ନାହିଁ। ସବୁବେଳେ ସେମାନଙ୍କ ଉପରେ ନଜର ରଖିଥିବେ, because ଏଇଠି ଗୋଟେ ରିସେଣ୍ଟଲି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କି ଗୋଟେ ଛୋଟ ଛୁଆଟେ ଚୋରାବାଲିରେ ପଡ଼ିଯାଇଥିଲା। କୁହନ୍ତି କି ଏଇ ବିଚ୍ରେ କେଉଁଠି ଚୋରାବାଲି ଅଛି। ତ କାହିଁକିନା ନୂଆ ବିଚ୍ ଯେହେତୁ, ବାଲି ସେତେ ଠିକ୍ସେ ଫିଲିଂ ନାହିଁ ସେ ଏରିଆରେ, ତ ସେଇଥିପାଇଁ ଛୋଟ ଛୁଆମାନେ ରହିଲେ ଟିକେ ନଜର ଦେଇକି ଚାଲିବେ। ସୋ ଏଇଠି ଏଣ୍ଟ୍ରିରେ ଯେଉଁ ଦେଖୁଛନ୍ତି ଷ୍ଟାଚୁଟା ହେଇଛି, ସେଇ ପିଲାର ଷ୍ଟାଚୁ, ଯେଉଁ ପିଲା ଏଇଠି ବୁଡ଼ି ଯାଇଥିଲେ। ସୋ ଏଇଠି ତଳେ ସବୁ ଲେଖିଛନ୍ତି, ସେ ଷ୍ଟାଚୁ ତଳେ ଲେଖିଛନ୍ତି ସେ ପିଲାର ନାମ I think ସାଗର ଥିଲା ବୋଧେ।
ସମୁଦ୍ର। କ'ଣ ଫିଙ୍ଗିଦେବୁ? ସେ ଆଉ ଥରେ ଦେଇଯିବ। ଜମ୍ପ। ନା, ତୁ ସେଇଠି ଆଉ ଆନି, ଆଉ ଆନି, ଆଉ ଆନି।
ଏଇ ବାବା, ରୁହ। ବାବା, ଧୀରେ ଧୀରେ। ଆଇଲା, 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 ଆଇଲା। ଏ ବସିନା, ବସିନା। ଏଇଠି ମାମା ପାଖରେ ଛିଡ଼ା ହବ। ଏ ବାପା ଭିଜି ଯିବେ। ହଁ। ଆସିବ, ଆସିବ, ଆସିବ।